ମେଘାଳୟର ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ପୋଲିସର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଥା ଏସ୍ଆଇଟି ସ୍ଥାନୀୟ ସୋହରାସ୍ଥିତ କୋର୍ଟଙ୍କ ନିକଟରେ 790 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଛି। ଉକ୍ତ ଚାର୍ଜସିଟ୍ରେ ରାଜାଙ୍କ ସ୍ତ୍ରୀ ସୋନମ ରଘୁବଂଶୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଚାର୍ଜସିଟ୍ରେ 5 ଜଣଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିବା ବେଳେ ଏଥିରେ ଇନ୍ଦୋର ବ୍ୟବସାୟୀ ତଥା ସୋନମଙ୍କ ପ୍ରେମିକ ରାଜ କୁଶୱାହାଙ୍କର ନାମ ମଧ୍ୟ ରହିଛି। ସୋନମ ଏବଂ ରାଜଙ୍କ ବ୍ୟତୀତ ଆକାଶ ରାଜପୁତ, ଆନନ୍ଦ କୁର୍ମୀ ଏବଂ ବିଶାଲ ସିଂ ଚୌହାନଙ୍କୁ ମଧ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ମାମଲାରେ ସମସ୍ତ 5 ଅଭିଯୁକ୍ତ ସମ୍ପ୍ରତି ବିଚାର ବିଭାଗୀୟ ହାଜତରେ ରହିଛନ୍ତି। ତେବେ ପ୍ରକାଶ ଥାଉ କି ଗତ ମେ 23ରେ ପ୍ରେମିକ ରାଜ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କ ସହ ମିଶି ସୋନମ ସ୍ୱାମୀ ରାଜାଙ୍କୁ ହତ୍ୟା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।